ହାଇ ସାଙ୍ଗମାନେ, ଆଜି ଆମେ ବନେଇବା ରୋହି ମାଛ ବେସର। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମାଛକୁ ମୁଁ ମାର୍କେଟରୁ କଟ୍ କରିକି ନେଇକି ପଳେଇ ଆସିଲି। ଦେଖନ୍ତୁ କେତେ ସୁନ୍ଦର କଟ୍ କରିଦେଇଛନ୍ତି ବଡ଼ ବଡ଼ ପିସ୍ରେ। ଏହାକୁ ଏବେ ୱାଶ୍ ମଧ୍ୟ ମୁଁ କରିଦେଇଥିଲି। ମସଲା ଆମେ ବାଣ୍ଟିବା ପାଇଁ ନେଇଛୁ ଜିରା, ସୋରିଷ, ଧଳା ସୋରିଷ ମଧ୍ୟ ଆଡ଼୍ କରିବା, ପିଆଜ ଆଉ ରସୁଣ, ହଳଦୀ ଗୁଣ୍ଡ 1 ଚାମଚ, ଶୁଖିଲା ଲଙ୍କା ଗୋଟେ, ଟମାଟୋ ମଧ୍ୟ ଏହି ମସଲାରେ ହିଁ ଆଡ଼୍ କରିକି ଏହାକୁ ପେଷ୍ଟ ବନେଇବା। ମସଲା ସବୁ ମୁଁ ବାହାର କରିଥିଲି ତାଟିଆରେ, ମୁଁ ଏହାକୁ ଏବେ ପେଷ୍ଟ ବନେଇବି। ମାଛରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ହଳଦୀ ଗୁଣ୍ଡ 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଲୁଣ। ଏ ମସଲାଟା ମଧ୍ୟ ଆଡ଼୍ କରିବା। ଏଇଟା ଚିକେନ୍ ପକୋଡ଼ା ମସଲାଟା, ଏହାକୁ ମଧ୍ୟ ଆଡ଼୍ କରିବା ଏଥିରେ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ବନେଇ ପାରିବେ। ସୋରିଷ ତେଲ ଆଡ଼୍ କରିବା ମାଛ ଫ୍ରାଏ କରିବା ପାଇଁ। ତେଲ ଆମର ପୁରା ଗରମ ହେଇଯାଇଛି। ଏଥିରେ ମୁଁ ମ୍ୟାରିନେସନ୍ ମାଛକୁ ଫ୍ରାଏ କରିବି। ମାଛକୁ ଏବେ ଆମେ ପଲଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ରେଡ଼ି ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଲେ ମାଛ ଆମର ଫ୍ରାଏ ହେଇଯିବ। ମାଛ ସବୁ ଦେଖନ୍ତୁ, ମୁଁ ସବୁ ମାଛକୁ ଫ୍ରାଏ କରିଦେଇଥିଲି। ଦେଖ କେତେ ବଢ଼ିଆ କଲର୍ ହେଇଛି ମାଛର। ଆମର ଯେଉଁ ମାଛ ଭାଜିବା ପାଇଁ ତେଲ ନେଇଥିଲୁ, ସେଇ ତେଲରେ ହିଁ ମୁଁ ମସଲାକୁ, ଦେଖନ୍ତୁ, ଯେଉଁ ପେଷ୍ଟ ବନେଇଥିଲି ସେଇ ମସଲା ଆଡ଼୍ କରିବା। ମସଲାକୁ ପୁରା 2 ମିନିଟ୍ ପର୍ଯ୍ୟନ୍ତ ଭଲିକି ଲୋ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ତା'ର ପିଆଜ ଯେଉଁ ଆମେ ଆଡ଼୍ କରିଥିଲୁ ତା'ର କଞ୍ଚା ସ୍ମେଲଟା ରହିଯିବ, କିଛି ମଧ୍ୟ ଟେଷ୍ଟ ଲାଗିବନି। ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ମାଛରେ ମଧ୍ୟ ଫ୍ରାଏ କଲା ବେଳେ ଲୁଣ ଆଡ଼୍ କରିଥିଲୁ। ମସଲା ଆମର ପୁରା ରେଡ଼ି ହେଇଯାଇଛି। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଫ୍ରାଏ କରିଦେଇଥିଲି। ଏଥିରେ ଆମେ ପାଣିକୁ ଆଡ଼୍ କରିବା ଗ୍ରେଭି ପାଇଁ। ଆପଣଙ୍କୁ ଯାହା ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିପାରିବେ। ମୁଁ ଅଳ୍ପ ହିଁ ପାଣି ୟୁଜ୍ କରିଛି। ଝୋଳ ଆମର ପୁରା ଫୁଟି ଯାଇଛି। ଏଥିରେ ଆମେ ମାଛ ସବୁକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଫ୍ରାଏ କରିକି ଯେଉଁ ମାଛ ରଖିଥିଲି ସେସବୁ ଏଥିରେ ଆଡ଼୍ କରିବି ଗୋଟେ ଗୋଟେ କରି। ମାଛଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ମଧ୍ୟ ଘରେ ବନାନ୍ତୁ। ମାଛ ଆମର ଫୁଟୁଛି ଏବେ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିବା। ମାଛକୁ ଆମେ ଘୋଡ଼େଇବାନି, ନହେଲେ ମାଛ ସବୁ ଭାଙ୍ଗିଯିବ। ମାଛ ଆମର ରେଡ଼ି ହେଇଯାଇଛି। ଏହାକୁ ଆମେ ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ସେଟ୍ ପାଇଁ ଛାଡ଼ିଦେବା। ଏଇଟା ସେଟ୍ ହେଲା ପରେ ଏହାକୁ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ପୁରା ହୋଟେଲ ଭଳିଆ ଟେଷ୍ଟ ଏହାର। ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ।